ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ଯଦି ଲେବର କାର୍ଡ଼ ଅଛି, ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ସହାୟତା ରାଶି 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ସରକାରଙ୍କ ଦ୍ୱାରା ଏବେ ଘୋଷଣାନାମା ହୋଇଛି ଯେ କି ଆପଣମାନେ ଯଦି ଲେବର କାର୍ଡ଼ ଅଛି, ଆପଣମାନେ ଯଦି ଦିନ ଲେବର, ନିର୍ମାଣ ଶ୍ରମିକ ଲେବର, ତାହେଲେ ଆପଣଙ୍କୁ ଏଇ ଯୋଜନାର ସୁବିଧା ପାଇପାରିବେ। ସ୍ୱାଭାବିକ ମୃତ୍ୟୁ ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ 2 ଲକ୍ଷ ମିଳୁଥିଲା, ସେଇଟା ବର୍ତ୍ତମାନ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ହେଲେ 4 ଲକ୍ଷ ମିଳୁଥିଲା, ବର୍ତ୍ତମାନ ସେଇଟାକୁ 6 ଲକ୍ଷ କରାଯାଇଛି। ସରକାରଙ୍କ ଦ୍ୱାରା ଓଡ଼ିଶା ଗ୍ରାମୀଣ କର୍ମଚାରୀ ବୀମା ବିଭାଗ ତରଫରୁ ଏଇଟା ଘୋଷଣାନାମା କରାଯାଇଛି। କେଉଁ ଦିନ ନା 24/10/2024 ତାରିଖ ଦିନ ଏଇଟା ଘୋଷଣା କରାଯାଇଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଦେହରେ ଯେଉଁମାନେ NSKY card ଥବ, ଲେବର କାର୍ଡ଼ ଥବ, ସେମାନଙ୍କୁ ଏଇ ସୁବିଧାଟା ବର୍ତ୍ତମାନ ମିଳିଯିବ। ଗାଁ ଗହଳିମାନଙ୍କରେ ପ୍ରାୟ ଲେବର କାର୍ଡ଼ ଅଛନ୍ତି, ଲେବର କାର୍ଡ଼ ରଖିଛନ୍ତି, ଲେବର ବି ଅଛନ୍ତି, କେତେ ବି ଲେବର କାର୍ଡ଼ କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଯେ ଆପଣମାନେ ଯଦି ଲେବର କାର୍ଡ଼ କରିଛନ୍ତି, ସରକାରଙ୍କ ତରଫରୁ ଆପଣଙ୍କ ନ୍ୟାଚୁରାଲ୍ ଡେଥ୍ ବା ଆକ୍ସିଡେଣ୍ଟାଲ୍ ଡେଥ୍ ହେଲେ ଆପଣଙ୍କ ପରିବାରକୁ କିଛି ସହାୟତା ରାଶି ଦିଆଯିବ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଥିଲା, ତାକୁ ଟିକେ ବଢ଼ାଯାଇଛି। 2 ଲକ୍ଷ ମିଳୁଥିଲା, 3 ଲକ୍ଷ ହେଲା। 4 ଲକ୍ଷ ମିଳୁଥିଲା, ବର୍ତ୍ତମାନ 6 ଲକ୍ଷ ହେଲା। ଏହା ସରକାରଙ୍କର ଗୋଟେ ବଡ଼ ଘୋଷଣା। ନ୍ୟାଚୁରାଲ୍ ଡେଥ୍ ହେଲେ ବେନିଫିଟ୍ ହେଲା 2 ଲକ୍ଷ ମିଳୁଥିଲା, ବର୍ତ୍ତମାନ 3 ଲକ୍ଷ ମିଳିବ। ଆକ୍ସିଡେଣ୍ଟାଲ ଡେଥ୍ ହେଲେ 4 ଲକ୍ଷ ମିଳୁଥିଲା, ବର୍ତ୍ତମାନ 6 ଲକ୍ଷ ମିଳିବ। ଏହା ସରକାରଙ୍କର ବଡ଼ ଗୋଟେ ଘୋଷଣା, ଯାହାକି ଆପଣମାନେ ନିଜ ନିଜର ଲେବର କାର୍ଡ଼ ଥିଲେ ଏହି ସୁବିଧା ପାଇପାରିବେ। ସରକାରଙ୍କର ଏହି ସୁବିଧା ଯୋଗୁଁ ଆପଣମାନଙ୍କର ଭଳି କେତେ କୋଟି କୋଟି ଲେବର ଏହାର ସୁବିଧା ପାଇପାରିବେ। ଯଦି ବି ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ଟିଏ କରିନାହାନ୍ତି, ଯଥାଶୀଘ୍ର କରାଇ ଦିଅନ୍ତୁ। ଆପଣ ଲେବର କିନ୍ତୁ ଲେବର କାର୍ଡ଼ କରିନାହାନ୍ତି, କୌଣସି କାରଣବଶତଃ କରିନାହାନ୍ତି କି ଜାଣିନାହାନ୍ତି, ତେଣୁ ଆପଣମାନେ ନିଜ ନିଜର ଡକୁମେଣ୍ଟ ନେଇ ଲେବର କାର୍ଡ଼ ଅଫିସରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ମୋବାଇଲରେ ବି କରିହେଉଛି। ଯଦି ମୋବାଇଲରେ ନ ହେଉଛି, ଆପଣମାନେ ନିଜର ପାଖ ନିକଟରେ ଥିବା ଲେବର କାର୍ଡ଼ ଅଫିସକୁ ଯାଇ ସେଠି ଆପ୍ଲାଏ କରିଦିଅନ୍ତୁ। କରିକି ସେ କାର୍ଡ଼ଟା ବାହାର କରି ରଖିଦିଅନ୍ତୁ, ଯାହାଫଳରେ ସରକାରଙ୍କର ଯେଉଁ ସମୟ ସମୟରେ ବିଭିନ୍ନ ଯୋଜନା ବା ଫାଇଦା ମିଳୁଛି, ତା'ର ଫାଇଦା ଆପଣମାନେ ଉଠାଇ ପାରିବେ। ଏହା ସରକାରଙ୍କର ଗୋଟେ ବଡ଼ ଘୋଷଣା, ଯାହାକି ଆପଣମାନେ ଯେଉଁ ଆଗରୁ ପାଉଥିଲେ ସହାୟତା ରାଶି, ବର୍ତ୍ତମାନ ସେଇଟାକୁ ବୃଦ୍ଧି କରାଗଲା। ଓଡ଼ିଶା ଲେବର କାର୍ଡ଼ ଦ୍ୱାରା ଏଇଟା ଆପଣମାନଙ୍କୁ ମିଳିବ। ସେମିତି ଷ୍ଟେଟ୍, ଏଇଟା ଆମ ରାଜ୍ୟର, ଆମର କେନ୍ଦ୍ର ବା ସେଣ୍ଟ୍ରାଲରେ ଅଛି ଇ ଶ୍ରମ କାର୍ଡ଼, ସେଇଟା ବି ଆପଣ ବି କରିଦେବା ଦରକାର, ଯାହାଫଳରେ ଆପଣମାନଙ୍କୁ ସୁବିଧା ବି ମିଳିପାରିବ। ତେଣୁ ଆପଣମାନେ ଯଦି ଏହି ସୁବିଧା ପାଇବାକୁ ଚାହୁଁଛନ୍ତି, ତାହେଲେ ଲେବର କାର୍ଡ଼ କରିବା ନିହାତି ଦରକାର। ନହେଲେ ଆପଣମାନଙ୍କୁ ଏହି ସୁବିଧା କିଛି ମିଳିବନି। ଆପଣଙ୍କୁ ନ୍ୟାଚୁରାଲ୍ ଡେଥ୍ ହେଲେ କେହି କିଛି ପଚାରୁନାହାନ୍ତି, କିନ୍ତୁ ସରକାର ଆପଣଙ୍କୁ କ'ଣ ଦେବେ? 3 ଲକ୍ଷ ଟଙ୍କା। ଆକ୍ସିଡେଣ୍ଟାଲ ଡେଥ୍ ହେଲେ ସରକାର ଦେବେ ଆପଣଙ୍କୁ 6 ଲକ୍ଷ ଟଙ୍କା। ଏଭଳିଆ ସୁବିଧା ଆପଣ ପରିବାର ମିଳିବ, ଯାହାଫଳରେ ପରିବାର ଲୋକ କହିବେ, ଯାହା ହଉ, ଲୋକଟି ମରିଗଲା ପରେ ଆମକୁ ବି କିଛି ସାହାଯ୍ୟ କରି ଗଲା। ଯାହାଫଳରେ ଏଇଟା ସରକାରଙ୍କ ଦ୍ୱାରା ଗୋଟେ ବଡ଼ ଯୋଜନା। ଆପଣମାନେ ନିଜେ ନିଜେ ଏଇଟା ଘରେ ମୋବାଇଲରେ ବି କରିପାରିବେ, ନହେଲେ ଯେ ହେଉଛି ନିକଟସ୍ଥ ଅଫିସକି ଯାଇକି ଏଇଟା ଆପଣମାନେ ଡକୁମେଣ୍ଟ ସହ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏଇଟା ଖୁବ୍ ଶୀଘ୍ର ମିଳିଯିବ। ତେଣୁ ଏଇଟା ନିଜେ ଜାଣିଲେ, ତେଣୁ ସମସ୍ତଙ୍କୁ ଟିକେ ଏଇଟା ଜଣେଇଦେବେ, ସେୟାର କରିଦେବେ, ଯାହାଫଳରେ ସେମାନେ ବି ଜାଣିବେ, ସେମାନେ ବି ଏହାର ଫାଇଦା ନେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।